ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶିଖିବା ମାଟି ହାଣ୍ଡି ଚିକେନ୍ କିପରି ସହଜ ଉପାୟରେ ହେଉଛି। ବହୁତ ସ୍ୱାଦିଷ୍ଟ ମାଟି ହାଣ୍ଡିରେ କଲେ। ଆପଣମାନେ ଦେଖନ୍ତୁ। ଆସନ୍ତୁ ଦେଖିବା ମାଟି ହାଣ୍ଡି ଚିକେନ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ପ୍ରଥମେ ଆଳୁ ନେଇଛି ଅଧ କିଲେ, ଚିକେନ୍ 1 କେଜି, ରସୁଣ ଅଦା ପେଷ୍ଟ, 2ଟା ଲଙ୍କା, ତେଜପତ୍ର 3ଟା, ପିଆଜ 3ଟା, ଚିକେନ୍ ମସଲା ଟିକେ, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଜିରା, ଧନିଆ, ଲଙ୍କା, ପୋସ୍ତକ କିଛି ବାଟିକି ରଖିଛି, ତେଲ 100 ଗ୍ରାମ। ଏତିକି ନେଇ ପ୍ରଥମେ ଆମେ ଆଳୁକୁ ଚାଲଯିବା ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ଆମର ଟିକେ ତେଲରେ ଫ୍ରାଏ କରିଦେଇଛି। ବର୍ତ୍ତମାନ ହେଇଗଲାଣି, ଲାଲ ଲାଲ ଦେଖାଗଲାଣି। ବର୍ତ୍ତମାନ ଆଳୁ ହେଇଯିବାରୁ ଆକୁ କାଢ଼ିଦେବା, ତାପରେ ଆଉ ଅନ୍ୟ କିଛି କରିବା। ଦେଖନ୍ତୁ, ଏଇ ଯେଉଁ କିଲେ ଚିକେନ୍ ନେଇଥିଲି, ଯେଉଁ ଆଳୁର ତେଲ ବଳିଥିବ ସେଇଥିରେ ଆମେ ହାଲକା ଟିକେ ଭାଜିଦେବା। ନ ଭାଜି କାଳେ ଆଇଁଷିଣିଆ ଲାଗିବ କାହାକୁ, ଟିକେ ଭାଜିଦେଲେ ଭଲ ଲାଗେ। ଚିକେନ୍ ଆମର ହାଲକା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ କାଢ଼ିଦେବା। ତାପରେ ମାଟି ହାଣ୍ଡି ବସାଇ ମସଲା ପିଆଜକୁ କଷିବା। ଆଉ ବହୁତ ଚିକେନ୍ ଭାଜିଦେଲେ କାଳେ ଚିକେନ୍ ଫିଟିଯିବ, ସେଥିପାଇଁ ବର୍ତ୍ତମାନ ଚିକେନ୍ ଆମର ହେଇଯାଏ। ବର୍ତ୍ତମାନ ମାଟି ହାଣ୍ଡି ଗ୍ୟାସରେ ବସେଇବେ। ତାପରେ ତେଲ ଯେଉଁ 100 ଗ୍ରାମ ନେଇଥିଲି ପକେଇଦେବା। ବର୍ତ୍ତମାନ ତେଲ ଆମର ପାଚି ଆସିଲାଣି, ମାନେ ଗରମ ହେଇଗଲାଣି। ତାପରେ ତେଜପତ୍ର ପକେଇବା। ତେଜପତ୍ର ଟିକିଏ ଭାଜି ହେଇଗଲେ ତାପରେ କାଟିଥିବା 3ଟା ପିଆଜକୁ ପକେଇଦେବା। ନେଇଥିବା ଯେଉଁ ଲଙ୍କା 2ଟି ବି ପକେଇଦେବା। ବର୍ତ୍ତମାନ ପିଆଜ ଆମର ମଧ୍ୟମ ଧରଣର ଭାଜି ହେଇଗଲାଣି। ଆଉ ଟିକେ ଭାଜିବା, ପୋଡ଼ି ଦେବେନି। ପୋଡ଼ିଦେଲେ ତରକାରୀଟା ମାନେ ଆପେ ଆପେ ପାଣିଚିଆ ଆସିଯିବ। ପିଆଜକୁ ଦରଟିଆ ଭାଜିବା, ଯାହାଦ୍ୱାରା କି ମସଲାରେ ପିଆଜଟା ଆମର ମିଶିବ। ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ତାପରେ ବାଟିଥିବା ଅଦା ରସୁଣ ପେଷ୍ଟକୁ ପକେଇଦେବା। ତାପରେ ଅଦା ରସୁଣ ପେଷ୍ଟ କିଛି ସମୟ ପାଇଁ ଭାଜି ହେଇଗଲେ, ହାଲକା ଭଜା ହେଇଗଲେ, ତାପରେ ବାଟିଥିବା ଜିରା, ଧନିଆ, ଲଙ୍କା, ଡାଲଚିନି, ଗୁଜୁରାତି ଆଉ ପୋସ୍ତକ ଟିକେ, ଏମିତି ସବୁ ଯେଉଁ ବାଟିଛି ତାକୁ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ମସଲା ହେଇଯିବା ଦ୍ୱାରା ମାନେ ମଧ୍ୟମ ଧରଣର ହେଇଯାଇଛି। କେତେ ସୁନ୍ଦର ତାର ବାସ୍ନାଟା ଆସୁଛି। ମାଟି ହାଣ୍ଡି ରୋଷେଇ ବହୁତ ଟେଷ୍ଟ ଲାଗେ। ତାପରେ ଆମେ ପକାଇବା କିଛି ଚିକେନ ମସଲା, କିଛି ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ପାଇଁ ଖାଉଥିବେ, ଯେତିକି ରାଗ ଖାଉଥିବେ ସେଇ ଅନୁଯାୟୀ ଲଙ୍କା ଗୁଣ୍ଡ ପକାଇବେ। ଅଧିକା ଖାଉଥିଲେ ଅଧିକା ପକାଇବେ, କମ୍ ଖାଉଥିଲେ କମ୍ ପକାଇବେ। ଦେଖନ୍ତୁ, ମୁଁ ଏନେ ବର୍ତ୍ତମାନ ଚିକେନ ମସଲା ଆଉ ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ମାଟି ହାଣ୍ଡି ରୋଷେଇ କି ବାସ୍ନା! ଏଇ ବାସ୍ନା ଯୋଗୁଁ ଆଜି ସମସ୍ତେ ମାଟି ହାଣ୍ଡି ରୋଷେଇ ପାଇଁ ବ୍ୟସ୍ତ। ମସଲା ହେଇ ହେଇ ଆସୁଛି। ତାପରେ ସ୍ୱାଦ ଅନୁଯାୟୀ ମୁଁ ନେଇଛି 1 ଚାମଚ ଆଉ ଅଧା ଚାମଚ, ଦେଢ଼ ଚାମଚ ଜାଣ ଲୁଣ ନେଇଛି। ଲୁଣ ଆମେ ପକାଇଦେବା। କେତେ ସୁନ୍ଦର ମସଲା ଆମର ହେଇ ଆଇଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଭାଜି ହେଇସାରିଛି। ମସଲା ହେଇଯାଇଛି, କଞ୍ଚାପଣ ସବୁ ନାହିଁ। କେତେ ସୁନ୍ଦର ହେଇଯାଇଛି। ତାପରେ ଆମେ ଚିକେନ ଆଉ ଆଳୁ ଯେଉଁ ଫ୍ରାଏ କରିଥିଲେ ତା ଦେହରେ ପକେଇଦେବା। ପକେଇ ଦେଇ ଆଳୁ ମସଲାକୁ କଷିବା। ବର୍ତ୍ତମାନ ଆମର ଚିକେନ ଆଳୁ କଷି ହେଇଗଲାଣି। ତାପରେ କିଛି ଗରମ ପାଣି ରଖିଛେ ମଗରେ, ଆସ୍ତେ ଆସ୍ତେ ଅଳ୍ପ ଦେଇକିରି କଷିବା। ବର୍ତ୍ତମାନ ଆମର ଆଳୁ ଆଉ ଚିକେନ ଭଲ ଭାବରେ କଷି ହେଇଯାଇଛି। ତାପରେ ଆମେ ଗରମ ପାଣି ରଖିଥିବା ଦେଇଦେବା। ବର୍ତ୍ତମାନ ମାଟି ହାଣ୍ଡିରେ ତାର ମାଟି ଢାଙ୍କୁଣୀ ଟିକେ ଘୋଡ଼େଇ ଦେବା, କାରଣ ସେ ବାମ୍ଫରେ ତା ଭିତରେ ବହୁତ ସୁନ୍ଦର ସିଝି ଯାଇଥିବ, ତରକାରୀ ହେଇଯାଇଥିବ ଆଉ ବହୁତ ବାସ୍ନା ବି ତା ଭିତରେ, ମାନେ ବାମ୍ଫଟା ବାସ୍ନା ଦ୍ୱାରା ରହିଲେ ତରକାରୀଟା ସ୍ୱାଦିଷ୍ଟ ହେବ। ବର୍ତ୍ତମାନ ଆମର ଘୋଡ଼େଇ ଦେଇଥିବା ମାଟି ହାଣ୍ଡି ଢାଙ୍କୁଣୀ ଦେଖିବା ଖୋଲିକିରି ଚିକେନ ହେଇଛି କି ନାହିଁ। ବାପରେ, ଆହ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚିକେନ ବି ହେଇଯାଇଛି ଆମର, ବହୁତ ସୁନ୍ଦର ସିଝି ଯାଇଛି। ହଁ, ସିଝି ଯାଇଛି। ଆଳୁ ମଧ୍ୟ ସିଝିକିରି ଚୋପା ଛାଡ଼ିଗଲାଣି ଆଳୁର। ଆଳୁ ବି ସିଝି ଯାଇଛି ଆଉ ବହୁତ ସୁନ୍ଦର କଲର ହେଇଗଲାଣି। ଆପଣ ବନାନ୍ତୁ ଘରେ ମାଟି ହାଣ୍ଡି ଚିକେନ। ହୋଟେଲରେ ଲୋକେ ଯାଉଛନ୍ତି ଖାଇବା ପାଇଁ, ନିଜ ଘରେ ଆପଣ ନିଜେ ବନେଇ ଟେଷ୍ଟ କରନ୍ତୁ, କିପରି ଲାଗିଲା ଆପଣ ମୋତେ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, କାରଣ ମୁଁ ଖାଣ୍ଟି ଓଡ଼ିଆରେ କହୁଛି, ମୁଁ କିଛି ଜାଣିନି କେମିତି କହନ୍ତି, ମୁଁ ଫାଷ୍ଟ ଫାଷ୍ଟ କରୁଛି। ବର୍ତ୍ତମାନ ମାଟି ହାଣ୍ଡି ଚିକେନଟି ସରିଯାଇଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ କମେଣ୍ଟ ଦ୍ୱାରା କହିବେ। ମୁଁ ବର୍ତ୍ତମାନ ରଖୁଛି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନମସ୍କାର।